କେନ୍ଦ୍ର ବଜେଟରୁ ମେଟ୍ରୋ ପ୍ରକଳ୍ପକୁ ବାଦ୍ ପାଇଁ ଆସନ୍ତା ଫେବ୍ରୁଆରୀ 8 ତାରିଖ ଦିନ ଆନ୍ଦୋଳନ କରାଯିବା ସମ୍ବନ୍ଧରେ କଟକ ମେୟରଙ୍କ ସାମ୍ବାଦିକ ସମ୍ମିଳନୀ। କଟକ ପୁରୁଣା ରାଜଧାନୀ କଟକର ଗୌରବ ନଷ୍ଟ ହେବା ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ଚଳିତ ବର୍ଷ କେନ୍ଦ୍ର ବଜେଟରେ ଭାଙ୍ଗି ଚୁରମାର କରିବା ସହିତ କଟକର ଗୌରବକୁ କୁଠାରାଘାତ କରିଛି। 2024 ମସିହାରେ ନବୀନ ବାବୁ କଟକ ଭୁବନେଶ୍ୱର ପାଇଁ ଯେଉଁ ମେଟ୍ରୋ ପ୍ରକଳ୍ପ ଆରମ୍ଭ କରିଥିଲେ, ନୂଆ ସରକାର ତାକୁ ସ୍ଥଗିତ ରଖିଥିଲେ। ଚଳିତ ବର୍ଷ କେନ୍ଦ୍ର ବଜେଟରେ କଟକ ଭୁବନେଶ୍ୱରକୁ ଅଣଦେଖା କରି ବାଦ୍ ଦିଆଯାଇଛି। ଏହା ଏକ ଦୁଃଖ ଓ ଦୁର୍ଦ୍ଦଶାର କଥା ବୋଲି କଟକର ମାନନୀୟ ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଟ୍ୱିନ୍ ସିଟି ମେଟ୍ରୋ ପ୍ରକଳ୍ପର ସଂଯୋଗୀକରଣ ଓ କେନ୍ଦ୍ର ବଜେଟରେ ଏହାକୁ ସମ୍ପୃକ୍ତ କରିବା ଦାବିରେ ଚଳିତ ମାସ 8 ତାରିଖ ଦିନ କଟକ ବିଜେଡି ଦଳ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ମେୟର ମହୋଦୟ ସୂଚନା ଦେଇଛନ୍ତି।
ଆମେ ଚିନ୍ତିତ ଥିଲୁ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ରହୁଛି, ଏମ୍ସ ପ୍ଲସ୍ ହେଉଛି, ଏ ନେତାଜୀ ବସ୍ ଟର୍ମିନାଲ ତାକୁ ସଂଯୋଗକରଣ କରିଥାନ୍ତା, କଟକ ତା ଗୌରବ ଫେରି ପାରିଥାନ୍ତା। ବନ୍ଦ କଲାର 2 ବର୍ଷ ହେଇଗଲା, କିନ୍ତୁ ରେଳ ବଜେଟ୍ 2026ରେ ଆଗତ ହେଲା, ଗୋଟିଏ ଟଙ୍କା ରେଳବାଇ ବଜେଟରେ ଭୁବନେଶ୍ୱର କଟକର ମେଟ୍ରୋ ପାଇଁ ରଖାଗଲା ନାହିଁ। ଆମର ଦାବି ହେଉଛି, ନୂଆ ବଜେଟରେ କଟକ ଭୁବନେଶ୍ୱର ରେଳ ପ୍ରକଳ୍ପକୁ ସଂଯୋଗ କରାଯାଉ। ଏହି ପ୍ରକଳ୍ପ ଭାରତ ବର୍ଷରେ 25ଟା ରାଜ୍ୟରେ ମେଟ୍ରୋ ପ୍ରୋଜେକ୍ଟ ଚାଲିଛି। ଓଡ଼ିଶା କାହିଁକି ବଞ୍ଚିତ ହେଉଛି? ଓଡ଼ିଶା କ'ଣ ପାଇଁ ଡିପ୍ରାଇଭ୍ ହେଉଛି ବା ତାକୁ ବଞ୍ଚିତ କରାହେଉଛି? ଏବଂ ଏ ପ୍ରୋଜେକ୍ଟ ରାଜ୍ୟ ସରକାର ନିଜସ୍ୱ ବ୍ୟୟ ବରାଦରେ 393 କୋଟି ଟଙ୍କା ଖର୍ଚ୍ଚ କରି ସାରିଲାଣି ସେତେବେଳେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।